ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଆପଣମାନଙ୍କ ଦୟାରୁ ମୁଁ ତ ବହୁତ ଖୁସିରେ ଅଛି। ଦୁଃଖ ରହୁଛି ଟିକେ ଟିକେ, କିନ୍ତୁ ଦୁଃଖ ଭିତରେ ବି ସୁଖ ହେବାକୁ ଚେଷ୍ଟା କରୁଛି, ସୁଖୀ ହେବା ପାଇଁ। ତ ଆଜିର ଦିନଟା, ଆଜି ହେଉଛି କି ବାର? ଗୁରୁବାର। ତ ଶୁକ୍ରବାର ପୋଷ୍ଟ ହେବ। ତ ଆପଣମାନଙ୍କର ଭଲ ପାଇବା ମୋତେ ସବୁବେଳେ ଦରକାର। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ମୋ ପରିବାର ପାଇଁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ଆଉ ଆଜି ତ ହଁ, ଚ୍ୟାନେଲରେ ଯଦି କିଏ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ମୋର ସକାଳ ଟାଇମ୍ରେ ମୁଁ ପଳେଇ ଆସିଲି। ପୁଅ ଗଲା ପରେ ସବୁ ଲୁଗା ଯାକ ପଡ଼ିଥିଲା, ଲୁଗା ଯାକ ସଫାସଫି କରିକି ରଖିଦେଲି।
ତ ଦେଖନ୍ତୁ, ସୁଜି ଆଉ ସେମିଆ ମିଶେଇକି ତାକୁ ଟିକେ ହାଲୁଆ କରିଦେଲି। ସେ ପଳେଇ ଆସିଲାଣି ସ୍କୁଲରୁ ଏବେ। ଆଉ ମୋତେ ତ ଖାଇବାକୁ ଟିକେ ଇଚ୍ଛା ନାହିଁ, ହେଲେ ତା ସାଙ୍ଗରେ ମୋତେ ହେଲେ ଖାଇବାକୁ ପଡ଼ୁଛି। ଟାଇମ୍ ଆସି 11ଟା ବାଜିଲାଣି। ନାଇଁ, ଆଜି କ'ଣ ହେଇଛି କହିଲ? ମାନେ ଥରେ ଭିଡ଼ିଓ ଏଡ଼ିଟିଂ କଲି ତ ଭିଡ଼ିଓ ପୁରା ଏମିତି କ୍ରପ୍ ହେଇଗଲା, ମାନେ ଫାଟିଲା ଭଳିଆ ହେଲା। ତ ପୁଣି ଆଉଥରେ ତାକୁ ବେକ୍ କରିକି, ପୁଣି ଡିଲିଟ୍ କରିକି, ଆଉଥରେ ପୁଣି ଡାଉନଲୋଡ଼୍ କଲା ବେଳକୁ ତ ଟାଇମ୍ ଆସି 11ଟା ହେଇଗଲାଣି। ଧାଇଁକି ଯାଇ ଗାଧେଇକି ଆସିକି ଏଠି ମୁଁ ଚାହା ଟିକେ ପିଇଲି। ତାପରେ କ'ଣ ଯେ ଏଇ ଯେଉଁ ଟିକେ ହାଲୁଆ କରିଥିଲି ତା ପାଇଁ, ଆଉ ମୁଁ ହେଲେ ଖାଇଦେବି। ଖାଇସାରିଲା ପରେ ରୋଷେଇ କରିବି ଯାଇକି। ଲେଟ୍ ହେବ ଆଜି, ମୁଁ ଜାଣିଛି। ଆପଣମାନେ କିଏ ଖାଇବେ ଆସନ୍ତୁ। ତ ମୋତେ ଭିଡ଼ିଓ ଏଡ଼ିଟିଂ ଲାଗି ପଡ଼ିଲେ ମୁଁ ଆଉ କିଛି ଆଉ ଜଳଖିଆ ପତ୍ର କରିବାକୁ ସମୟ ମିଳୁନି। ତ ସେଥିପାଇଁ ଏବେ ଟିକେ ହାଲୁଆ କରିଦେଲି ସାଙ୍ଗେ ସାଙ୍ଗେ ତାକୁ। ଆଉ କାଲି ରୁଟି ଆଉ ତରକାରୀ କରିଥିଲି, ଟାଇମ୍ ଥିଲା, ରୁଟି ତରକାରୀ କରିଲି। ଛୋଟ ଛୋଟ ଭିଡ଼ିଓ ହେଲେ ଟିକେ ଅପଲୋଡ଼ ହେଇଯାଉଛି। ମାନେ ଆଜି ମୋର ହିଁ ଭୁଲ ଯେ ମୁଁ ଟିକେ ଗୀତଟା ମୁଁ ଏଡ଼୍ କରିବି ବୋଲି ଭାବିଲି। ଗୀତ ତ ନାହିଁ, ମାନେ ଯେଉଁ ଆମର welcome ଇଏଟା, ମାନେ ସ୍କ୍ରିନ୍ଟା ଆଡ଼୍ କରିକି କହିଲାରୁ ସେଇଟା ପୁରା ଫାଟିଲା ଭଳିଆ ହେଲା। ତ ମୁଁ ଆଉ ସେଥିପାଇଁ କିଛି ଆଉ କଲିନି, ପୁଣି ଯାଇକି ବେକ୍ କରିକି ଆଉ ଥରେ କଲି। ତ ଚାଲନ୍ତୁ, ଟିକେ ପରେ ମୁଁ ଆସି କଥା ହେବି। ଦେଖନ୍ତୁ, ଏଠି ଗୁଣ୍ଡୁ ବି ଖାଉଛି, ତାକୁ ବି ଦିଆହେଇଛି ହାଲୁଆ ଟିକେ, ସେ ଖାଉଛି ବସିକି। ଚାଲନ୍ତୁ, ଟିକେ ପରେ କଥା।
ତ ଚାଲନ୍ତୁ, ମୁଁ ପଳେଇ ଆସିଲି ଏବେ। ଟିକେ ହାଲୁଆ ଖାଇଲା ପରେ ଟିକେ ଗଡ଼ି ଦେଲି, ଟିକେ ମୁଣ୍ଡଟା କ'ଣ ଲାଗିଲା। ସୁଜି ଯେହେତୁ ମୁଁ ଖାଉନି, ଖାଇଲେ ମୋତେ ଯାଉନି, ତ ମୁଁ ପଳେଇ ଆସିଲି ଟିକେ ଗଡ଼ିଲା ପରେ। ଏପଟେ ଦେଖନ୍ତୁ, ଭାତ ବି ହେଇଯାଇଥିଲା। ଆଉ ଭାତଟା ତ ଡେଲି ଆପଣମାନଙ୍କୁ କ'ଣ ଦେଖେଇବି। ତ ଏପଟେ ମୋର ଡାଲି ବି ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଜହ୍ନି ଆଳୁ ଭଜା, ଏପଟେ ଭେଣ୍ଡି ଆଳୁ ଭଜା ବସେଇ ଦେଇଛି। ଆଉ ଦୁଇଟା ଯାକ ଗୋଟେ ଥରକୁ ହେଇଯିବ, କାହିଁକିନା ଲେଟ୍ ହେଲାଣି ପ୍ରବଳ। ତ ପୁଅ ଗାଧା ଗୁଧି କରିକି ଆସିକି ସେ ଖାଇକି ପଡ଼ିଶା ଘରେ ଯାଇ ଖେଳିବାକୁ ଯାଇଛି। ଆଉ ମୋର ସଫା ବି ରହିଯାଇଥିଲା ମଝିରେ, ସଫା ଯାଇ କରିଦେଲି ବି, ଆପଣମାନଙ୍କୁ ଆଉ ଦେଖେଇନି। ଦେଖନ୍ତୁ।
କ'ଣ ବଣ୍ଟିର ଦେହ ଭଲ ହେଇଗଲା ଏଇରେ?
ତ ଆପଣମାନେ ଦେଖିପାରୁଥିବେ, ପିଲା ଯାକ ଏଠି ଖେଳୁଥିଲେ। ମୁଁ ଟିକେ ପିଲାମାନଙ୍କୁ ଖେଳକୁ ଦେଖିଲେ ଶ୍ରଦ୍ଧା ଲାଗେ। ତ ମୁଁ ବାହାରକୁ ଆସିଲା ବେଳେ କେତେ ସୁନ୍ଦର ସେମାନେ ଖେଳୁଥିଲେ, ତ ମୁଁ ଟିକେ କ୍ଲିପ୍ କରିଦେଲି। ଏଇଟା ମୋ ପୁଅ, ଆଉ ତାକୁ ଖେଳିବାକୁ ଭାରି ପସନ୍ଦ। ଏବେ ଖେଳୁନଥିଲା, ଘରେ ରହୁନଥିଲା। ତ ଏବେ ପିଲାମାନଙ୍କୁ ତାକୁ ସାଙ୍ଗ ମିଳିଯାଇଛି। ତ ପିଲାମାନଙ୍କର ଖେଳ ଦେଖିଲେ ପିଲା ଦେହ କଥା ମନେ ପଡ଼ିଯାଏ। କିନ୍ତୁ ଆମେ ଯାହା ଆଗେ ଖେଳୁଥିଲେ ସେସବୁ ଏବେ ନାହିଁ। ଏବେ ମୋବାଇଲ ଖେଳ, ଗାଡ଼ି, କାଦ ଧୂଳି ବାଲି ଏସବୁ ନାହିଁ ଆଉ। ତ ଗାଁ ଯାକରେ ଯିଏ ଖେଳିଛି ନା, ମନେ ପଡ଼ିଯାଉଛି ଛୋଟବେଳର ମାଡ଼ ଖାଉଥିବୁ ସିନା ଆମେ ଖେଳିବା ଛାଡ଼ିନଥିବୁ। ତ ମନେ ପଡ଼ିଯାଉଛି ମୋ ମମି, ମାନେ ଖେଳ ଟାଇମ୍ରେ ଏତେ ଆମେ ଖେଳୁ, ମୋ ମମି ବାଡ଼େଇକି ଘରେ ଡାକିଲେ ଆମେ ଦୌଡ଼ିକି ପଳେଇଯାଉ। ତ ଏବେର ଛୁଆ ତୁମେ ଡାକିଲେ ଆଉ ମାନେ ଏତେ ମେଡ଼ୁ ଆଉ ଶୁଣିବେନି, ଖେଳ ତ ଖେଳ। ତ ମୁଁ ଟିକେ ଏଇଟା ଭିଡ଼ିଓ କ୍ଲିପ୍ କରିଦେଲି। ତ ଖେଳୁଥିଲେ ସେମାନେ। ଆଉ ସେ ଦେଖନ୍ତୁ, ସାଇକେଲ ବଣ୍ଟି ଚଲାଉଛି, ମାନେ ବଣ୍ଟି ମାନେ ପଡ଼ିଶା ଘର ସିଏ, ସେଥିପାଇଁ ମୋତେ ଲଗେଇଛି, ମୋତେ ଗୋଟେ ସାଇକେଲ ଆଣିଦେବ ବୋଲି।
ତ ଖାଇବା ପିଇବା ସରିଗଲା ସବୁ, ମୁଁ ଟିକେ ପଳେଇ ଆସିଲି ଗଡ଼ିଆକୁ। ଏବେ ମନ ଦୁଃଖ ବି।
ବହୁତ ସାରା ଆଜି ପୁଅକୁ ବାଡ଼େଇ ଦେଇଛି। ଗାଡ଼ି ଯାକ 1000 1200 ଟଙ୍କା ଦେଇକି ଅଣାହେଉଛି, ପୁରା ଅଯଥାରେ ଗୁଣ୍ଡ କରିଦେଉଛି ସବୁ ଜିନିଷ ଯାକ। ସେଥିପାଇଁ ମୁଁ ବାଡ଼େଇଛି ଆଜି ତାକୁ। କୌଣସି ଜିନିଷ 1000 ଟଙ୍କା ଦେଇକି ଅଣା ହେଇଥିଲା ଗାଡ଼ିଟା, ତାର ବ୍ୟାଟେରୀ, ଇଞ୍ଜିନ୍, ତାର କାର୍ ସବୁ ଅଲଗା ଅଲଗା କରିକି ଥୋଇ ଦେଇଛି, ମୋତେ ଆଉ ସେ କହିନି। ତ ଏବେ ମାଡ଼ ଖାଇଲା, ମାଡ଼ ଖାଇସାରି ଭାତ ଖାଇଲା, ଖାଇକି ଏବେ ସେପଟେ ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ସେଇ ଟେନସନ୍ରେ। ଭାତ, ଡାଲି ଆଉ ଜହ୍ନି ଆଳୁ ଭଜା, ଭେଣ୍ଡି ଆଳୁ ଭଜା କରାହେଇଥିଲା, ଦୁଇଟା ଭଜା ହେଇଥିଲା ଆଜି, ଆଉ କାକୁଡ଼ି ସାଲାଡ଼ ହେଇଥିଲା, ଦେଖେଇ ପାରିଲିନି। ବାବୁ ଆଇଲୁ, ଡାକୁଛି, ଖାଉନି, ମାଡ଼ ଖାଉନି, ଖାଇଲେ ଚସ୍ତିକିନା ଖାଉଛି, ଭୁଲ ଯୋଗୁଁ ମାଡ଼ ଖାଉଛି। ତା ବାର୍ଥଡେକୁ ଗିଫ୍ଟ ଦିଆହେଇଥିଲା, ସେ ଗିଫ୍ଟ ଯାକ ଘରେ ଥିଲେ ଥିଲେ, ଏବେ ବାହାରକୁ ଖେଳିବାକୁ ପଳାଉଛି ନା, ତାକୁ ଆଉ କିଏ ଭାଙ୍ଗିଦେଲେ ବି ତାକୁ ଆଉ ଇଏ ନାହିଁ। ତା ପାଖରେ ଥିଲା, ଭାଙ୍ଗି ନଥିଲା ଗାଡ଼ି। ସେ ପଡ଼ିଶା ଘର ଆମର ସେପଟକୁ ଯାଇକି ସେ ଗାଡ଼ିଟା ଆସି ପୁରା ଛତୁ କରିଦେଇଛି, ଆଉ ତାକୁ ଆଉ କିଛି କହିନି। ଆସିଲୁ।
ତ ଶୋଇଲି।
କଣ ମୁଁ ଡାକୁଛି ପରା, କେତେଥର ଡାକିଲିଣି।
ଆକ୍ଚୁଆଲି ଏତେ ଗରମ ଲାଗୁଛି, ଫ୍ୟାନ୍ ନ ଲଗେଇକି ରହିହେଉନି। ତ ସାଉଣ୍ଡ
ତ ମୋର ଖାଇସାରିଲେ କ'ଣ ହେଉଛି କି ଦାନ୍ତ ଆମର ରୁଟ୍ କେନାଲ୍ କରାହେଇଛି, ତ ସେଇଟା 4 ବର୍ଷ ତଳେ କରାହେଇଥିଲା। କ୍ଲିପ୍ ଯାକ ଦିଆହେଇଥିଲା, ସବୁ କ୍ଲିପ୍ ଯାକ ଝଡ଼ିଗଲା ସବୁ ଭାଙ୍ଗିକି। ସେ କ୍ଲିପ୍ ଗୁଡ଼ାକ ଯେଉଁ ଜାଗା ଫାଙ୍କା ରହୁଛି, ଖାଦ୍ୟ ରହିଯାଉଛି, ତ ଖାଦ୍ୟ ରହିଗଲେ ପେନ୍ ହେଉଛି ଏ ଜାଗାଟା। ତ ମନଟା ଖାଇସାରିଲେ ସେପଟେ ହିଁ ପଳଉଛି, ଏ ଜାଗାରେ ପୁରା ମାନେ ଅଟକିକି ସବୁ ଜିନିଷ ହେଇଯାଉଛି। କେତେ ଥର ଆପଣମାନଙ୍କ ଆଗରେ ଡାକୁଛି ମୁଁ ତାକୁ, ତ କେତେ ଥର ମୁଁ ଡାକୁଛି ଶୁଣୁନି। ସେଇ ମେଡୁ, ସେ ମେଡୁ ପାଇଁ ହିଁ ମାଡ଼ ଖାଉଛି।
ୱେଟ୍ କରୁଛି, ତାକୁ ଡାକୁଛି, ସେ ଶୁଣୁନି। ଆକ୍ଚୁଆଲି କ'ଣ କି ସେ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଦେଉଛି, କହୁନି।
ତିନି ଥର ଏବେ ମୁଁ ଆପଣଙ୍କ ପାଖରେ ଡାକିଲିଣି।
ଭାଙ୍ଗିଗଲା ପରେ ଆଉ ମୋତେ କହୁନି। 1000 1200 ଆଣିକି ତାକୁ ଦିଆହେଉଛି, ଗିଫ୍ଟ ଦିଆହେଇଥିଲା ତା ବାର୍ଥଡ଼େରେ, ସେଇଥିପାଇଁ ଭାଙ୍ଗି ଦେଇଛି।
ମୁଁ ଏଇଟା ଲାଷ୍ଟ ଥର ଡାକୁଛି।
ମୁଁ ଯେତେବେଳେ ଦେଖିଲି, ସେ ମୁଁ ଗାଡ଼ି କାହିଁ ଏଇଟା ହେଲା, ସେ ଗାଡ଼ି ପଡ଼ିଶା ଘରେ ଅଛି। ଯାଇକି ଆଣିଲା ବେଳକୁ ସେ ଗାଡ଼ିକୁ ଛତୁ କରିଦେଇଛି।
ଲାଷ୍ଟ ଥର ମୁଁ ଡାକୁଛି, ନ ଶୁଣିଲେ ମୁଁ ଯିବି ଉଠିକି।
ଆଉ କିଛି ନାହିଁ କି ଖେଳ ନାହିଁ କି ତାର କିଛି ନାହିଁ।
ନାଇଁ ନା।
ଗୁଣ୍ଡ କରିଦେଇଛି।
3 ବାଜିଲାଣି।
ଥିଲା ତା ପାଖରେ, ଭଲ ଥିଲା। ମୁଁ ଭାବିଲି ହଁ, ଖେଳିବାକୁ ଯାଉଛି ପଡ଼ିଶା ଘରକୁ, ଗାଡ଼ି ଧରିକି ଭାଙ୍ଗିଦେବ କ'ଣ ଆଉ। ଦେଖିଲା ବେଳକୁ ସବୁ ଗାଡ଼ି ଯାକ ଭାଙ୍ଗି ଦେଇଛି। ମାନେ ଯେଉଁଟାକି ବ୍ୟାଟେରୀ ଭଲ କରିକି ଜାଗା ବ୍ୟାଟେରୀ ନାହିଁ ବୋଲି ଗାଡ଼ି ଥୁଆ ହେଇଥିଲା। ସେ ଗାଡ଼ି ନୂଆ ଗାଡ଼ି
ମୋର ଏଇ ଗଣ୍ଠିଟା ପୁରା କ'ଣ ହେଇଯାଇଛି, ଏଇଟା ଗୋଟେ ଗଣ୍ଠି।
କୌଣସି ଜିନିଷ ଭଲ ନଥିଲା ତା ପାଖରେ।
ଏଟାକୁ ଆଉ କରିପାରୁନି କିଛି।
ଦେଇକି ପିଲାମାନଙ୍କୁ ଦେଇଦେଲେ, ସେ ଆଉ ସେଇଟାକୁ ଆର୍ଗୁମେଣ୍ଟ ନାହିଁ କି ମୋ ଗାଡ଼ି ଭାଙ୍ଗିଦେବ, କାନ୍ଦିବ ନାହିଁ, ତାର କିଛି ଲାଗିବନି। ସେଇଥିପାଇଁ ତାକୁ ଆଜି ରାଗିକି ମୁଁ ବାଡ଼େଇଲି। କୌଣସି ଜିନିଷଟା ଗୋଟେ ଜାଗା ଥିଲେ ପୁଣି ଏତେ ଟଙ୍କା ଲେଖା ଦେଇକି ଅଣାହେଉଛି, ଆଉ ଜାଗା କି ନାହିଁ ସେଇ ଜିନିଷଟା ତାକୁ କହିବା କଥା ତାକୁ।
ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କ ଆଗରେ ତାକୁ ଚାରିଥର ଡାକିଲିଣି। ଏବେ ବି ଏବେ ଏତେ ମାଡ଼ ଖାଇଲା, ଟିକେ ବି ଖାତିରି ନାହିଁ ତାକୁ ମାଡ଼କୁ। ଆଉ ଡାକିଲେ ବି ଶୁଣୁନି। ଏ ମାଡ଼କୁ ଡରିଥାନ୍ତା, ସେ ଶୁଣିକି ପଳେଇ ଆଇତା ମୋତେ ଡରିକି। ଲିପୁ, ଶୁଭୁଛି ନା? ମୁଁ ଉଠିକି ଯିବି। ତ ଆପଣମାନେ ଏଇ ଯେଉଁ ଉପରେ ଦେଖୁଥିବେ, ଏଇ ଯେଉଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଉପର ଯାକରେ ବର୍ଷା ହେଲେ ସବୁ ପାଣି ଯାକ କେମିତି ହେଇଯାଉଛି ଘର ଯାକ। ଯଦି କାନ୍ଥ ଏମିତି ହେଉଛି, ମାନେ ତଳ କେମିତି ହେଉଥିବ ଭାବ ତମେ। ମାନେ ତଳେ ଖାଲି ଚାଲିଲେ ପୁରା ପାଦ ଅଠା ଲାଗୁଛି ବର୍ଷା ହେଇଗଲେ।
ଶୁଭିଲା? ଚାରିଥର ହେଲାଣି। କ'ଣ କରୁଛୁ? ତତେ ଉଠିକି ଯାଉଛି, ମୁଁ ଯାଉଛି ର। କଥା ଜମା ମାନୁନି। ଖେଳ ମାଇଣ୍ଡରେ ରହିଲେ ଆଉ କଥା ବିଲକୁଲ ମାନୁନି, ଡର ଭୟ ନାହିଁ ତାକୁ। ଗୁଣ୍ଡୁ ଶୋଇଛି। ଆକ୍ଚୁଆଲି ବ୍ୟାକ୍ କ୍ୟାମେରାଟା କିଛି ଏତେ ଖାସ୍ ଲାଗୁନି, ଫ୍ରଣ୍ଟ କ୍ୟାମେରାଟା ଭଲ ଆସୁଛି। ତ ଆଜି କାଲି ମୋବାଇଲ ପଡ଼ିଗଲା ପୁରା ଭିଡ଼ିଓ କଲାବେଳକୁ ଟିକେ, ସେଥିପାଇଁ ଏମିତି ଝାପ୍ସା ହେଉଛି ନା କ'ଣ ଜାଣିପାରୁନି। ଆରେ ଆସୁନୁ, ମୁଁ କହୁଛି ପରା ତୁ ଆସେ ବୋଲିକି। ତୋର ଖାଇସାରିଲି, ମୁଁ ତୋତେ କ'ଣ କହିଲି, ଟିକେ ଶୋଇବୁ। କହ, କାଇଁ ମାଡ଼ ଖାଇଲୁ ଆଜି?
ଆଜି ଦୁଷ୍ଟ ହେଲି ବୋଲି।
କ'ଣ ପାଇଁ ଦୁଷ୍ଟ ହେଲୁ?
ଗାଡ଼ି ଭାଙ୍ଗିଦେଲି ଗୋଟେ।
କେତେ ଟଙ୍କା ଗାଡ଼ି ହେଇଥିଲା?
10 ଟଙ୍କା।
10 ଟଙ୍କା ହେଇଥିଲା। ତ ଗାଡ଼ି ସିଏ ଭାଙ୍ଗିଲା, ଗାଡ଼ି ଆଜି ଭାଙ୍ଗିଛି ବୋଲି ସେ ମାଡ଼ ଖାଇଛି ଆଜି। ତ ଆଉ କ'ଣ କହିବୁ, କେମିତି ମାଡ଼ ବାଜିଲା?
ଚଟାପଟ।
ତ ସାଙ୍ଗମାନଙ୍କୁ କ'ଣ କହିବୁ? ସାଙ୍ଗମାନେ, ଅଙ୍କଲ ଆଣ୍ଟିକୁ, ମୁଁ ମାଡ଼ ଖାଇଛି ଆଜି ନାଇଁ କି, ମୁଁ ଏବେ ଶୋଇପଡ଼ିବି କହିଦେ।
ବାପସ ପଡ଼ିବି।
ଆଉ ଖେଳିବାକୁ ବାହାରକୁ ଯିବିନି କହିଦେ।
ଗାଡ଼ି ଧରିକି ଯିବିନି ଖେଳିବାକୁ, ଖାଲି ଡ୍ୟୁଟି ଗାଡ଼ି।
କ'ଣ କ'ଣ ଖାଇଲୁ ଆଜି କହୁନୁ ଟିକେ।
ଭାତ, ଡାଲି, ଜହ୍ନି।
ଆଉ?
ଭେଣ୍ଡି।
ଆଉ?
ପିଆଜ।
ଆଉ? ପିଆଜ, କାକୁଡ଼ି, ସାଲାଡ଼।
ସାଲାଡ଼ କେତେବେଳେ?
ଆଉ କ'ଣ ସାଲାଡ଼ ନା ବଡ଼ ବଡ଼ କଥା। ତ ଚାଲନ୍ତୁ ସାଙ୍ଗମାନେ, ସେ ତ କ'ଣ କ'ଣ ଖାଇଲା ସେ କହିଦେଲା। ଆଉ ଆମେ ଏବେ ଟିକେ ରେଷ୍ଟ ନେବୁ, ତାପରେ ସଞ୍ଜ ବେଳକୁ କଥା ହେବା। କାଇଁ ମାଡ଼ ଖାଇଲୁ?
ଦୁଷ୍ଟ ହେଲି ବୋଲି।
ହୁଁ?
ଦୁଷ୍ଟ ହେଲି ବୋଲି।
କ'ଣ ପାଇଁ ଦୁଷ୍ଟ ହେଲୁ?
ଖେଳନା ଭାଙ୍ଗିଦେଲି।
ଆଉ ଭାଙ୍ଗିବୁ ଖେଳନା? ଆଉ ବାହାରକୁ ଯିବୁ ଖେଳିବାକୁ?
ଗାଡ଼ି ଧରି ଯିବିନି, ବାହାରେ ଟିକେ ଖେଳିବି।
ଆଁ?
ଘରେ ଟିକେ ଖେଳିବି, ତାପରେ ଆଇ ପାଠ ପଢ଼ିବି।
ତାପରେ ଆଇକି ପାଠ ପଢ଼ିବୁ। ମାଡ଼ଟା କେମିତି ହେଲା ଆଜି? ଆଉ ଥରେ ଆଉ ଥରେ ଯାଇଥିବୁ ଦାଣ୍ଡକୁ।
ଚଟାପଟ। ଟିକେ ଖେଳି I.
ଟିକେ ଖେଳା କରୁନାହିଁ, ସେ ଭାଙ୍ଗିଦେଲା ଗାଡ଼ିଟା। କିଛି ଲାଗିଲାନି? ସେ ଏତେ ଓଜନ ଗାଡ଼ିଟା, ବଡ଼ ଗାଡ଼ି ଥିଲା ସେଇଟା।
ବଡ଼ ଗାଡ଼ି କେତେ?
ହ୍ୱାଇଟ୍ କଲର୍ଟା।
ହ୍ୱାଇଟ୍?
ହଁ।
ଏତେ ବଡ଼।
ଚାଲନ୍ତୁ, ସିଏ ତ କହିଦେଲା ମାଡ଼ ଖାଇଲା ସିଏ ଆଜି ବୋଲି, କିନ୍ତୁ ମାଡ଼ ଖାଇଲା ପରେ ବି ସେ ସାବାଡ଼ ହେବ ନା ନା ମୁଁ ଦେଖିବି। ଡର ଭୟ ତ ନାହିଁ। ମୁଁ ଏବେ ଆପଣମାନଙ୍କ ଚାରିଥର ତାକୁ ଡାକିଛି, ଆପଣମାନେ ଦେଖିଥିବେ ସେ ଆସିନଥିଲା। ତ ଏବେ ସିଏ ଶୋଇବ ଟିକେ, ଉଠିଲେ ଟ୍ୟୁସନ୍ ଯିବ, ତାପରେ ତା କଥା ମୁଁ ପରେ ଆପଣମାନଙ୍କୁ କହୁଛି। ବାଏ କର, ମୁଁ ଟିକେ ରେଷ୍ଟ ନେଉଛି ବୋଲି କୁହ, କୁହ।
ବାଏ, ରେଷ୍ଟ ନଉଛି।
ଇଆଡ଼େ କ୍ୟାମେରାକୁ ଦେଖିକି।
ବାଏ, ରେଷ୍ଟ ନଉଛି। ହ୍ୟାଲୋ, ହାଇ ଆଉ ଅଙ୍କଲ।
ଯେଉଁ ସିଏ ଯାହା ଆସୁଛି ତାହା କହୁଛି, ତ କେହି ହସିବେନି। ତ ଚାଲନ୍ତୁ, ଆମେ ଟିକେ ରେଷ୍ଟ ନେଇଯିବା ଏବେ, ପରେ ଆସୁଛି କଥା ହେବି ଆପଣମାନଙ୍କ ସହିତ। ତ ଶୋଇକି ଉଠିଲା ପରେ ମୁଁ ପଳେଇ ଆସିଲି ଏବେ। ଦେଖ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ଏଠି ଆସିଲି ଘର ଯାକ ଓଳେଇବା ପାଇଁ। ପୁଅ କ୍ୟାମେରା ଧରିଛି। ଦେଖ, ଘର ଯାକ କେମିତି ସେ ପକେଇଛି ଖେଳନା ଯାକ। ମୁଁ ଶୋଇକି ଉଠିଲା ପରେ ମୁଁ ଆଉ ସେପଟେ ଯାଇନି, ଖାଇଲି ଯେମିତି ଏପଟେ ଶୋଇଛି। ସେ
ଘର ଗାଡ଼ି ଯାକ ସବୁ କାଢ଼ିକି ଭାଙ୍ଗିକି ଚପଲ ଏପଟେ ସେପଟେ କରିବ, ତିନି ଦୁଇ ତିନି ହଳ ଚେଞ୍ଜ କରିବ। ତ ମୁଁ ସେଇଆ ଗାଳି କରିଥିଲି। ଦେଖ, ଏଠି ଏ ଗାଡ଼ିଟା ନେଇକି ଦାଣ୍ଡରେ ଖେଳି ହେଉଥିଲା, ପାଟି କଲାରୁ ଧୀରେ ରହିଲା। ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ ଗାଡ଼ିଟା ପୁରା ତା'ର ଖୋଳ କାଢ଼ି ଦେଇଛି। ମୁଁ ଦେଖାଉଛି ଏଠି ବ୍ୟାକ୍ କ୍ୟାମେରା କରିକି, ଏ କ'ଣ ଜୁମ୍ କରିକି। ସେ ଗାଡ଼ିର ଆଉ କିଛି ଅସ୍ତିତ୍ୱ ନାହିଁ। 1000 ଟଙ୍କା ଦେଇକି ଅଣା ହେଇଥିଲା ଗାଡ଼ି। ତ ମୁଁ ପଳେଇ ଆସିଲି। ବାବୁର କ୍ୟାମେରାଟା କ'ଣ ହାତରୁ ପଡ଼ିଗଲା ମୋବାଇଲଟା ବୋଲି ପୁଣି ଆଉଥରେ ବ୍ୟାକ୍ କରିଗଲା। ତ ଏ ଜାଗା ଦେଖନ୍ତୁ, ଓଳାଓଳି କରିକି ମୁଁ ଏପଟେ ପଳେଇ ଆସିଲି। ଏଇଟା ଦାଣ୍ଡ ଘର, ଦିନକୁ 3-4 ଥର ଓଳେଇବାକୁ ପଡ଼ୁଛି। ଆଉ ଏପଟେ ଆମର ଗନ୍ଥା ପଟା ବି ସବୁ ପଡ଼ିଛି, ମୁଁ ବାହାରେ ଶୁଖୁଥିଲା ଧରିକି ଆସିଛି, ଚଉତି ଦେବି ଏପଟେ ଦେଖନ୍ତୁ। ଆଉ ଅଧା ଓଳେଇକି ବି ଚଉତି ଦେବି, କାହିଁକିନା ସେପଟକୁ ଗଲାବେଳକୁ ଆଉ ଏପଟେ ଆସିବାକୁ ଇଚ୍ଛା ଲାଗୁନି। ଦେଖନ୍ତୁ, ସବୁ ବେଡ଼ସିଟ୍ ଯାକ ଶୁଖି ଯାଇଥିଲା, ଟିକେ ଟିକେ ବର୍ଷା ପକେଇଲା ବୋଲି ମୁଁ ଧରି ପଳେଇ ଆସିଲି, ତଳେ ହିଁ ପକେଇ ଦେଇଛି, ସବୁ ଚଉତିବାକୁ ପଡ଼ିବ। ତ କିଛି ନାହିଁ, ବେଡ଼ସିଟ୍ ଦୁଇଟା ଗନ୍ଥାଟା ଆଗା। ଆଉ ପୁଅ କ୍ୟାମେରା ଧରିଛି, ସେ କ୍ୟାମେରାଟାକୁ ମାନେ ହଲଉଛି ଖାଲି। ତାକୁ ମୁଁ କହିଲି ସିଧା କରିକି ଧରେ, ସିଏ ଆଉ ସିଧା କରିବା ଧରିବାର ନାଁ ଗନ୍ଧ ନାହିଁ ତାର। ତ ଦେଖିପାରୁଥିବେ ମୋର ଇଭିନିଂ କାମ। ଇଭିନିଂରେ ଆଉ କ'ଣ କାମ, ସେଇ ଘର ଓଳା, ଲୁଗାପଟା ଚଉତା ଚଉତି। ତାପରେ ଯିବି ମୁଁ ଚାହା ଟିକେ କରିକି ଏକା ପିଇବି। ଚାହା ଟିକେ ନ ପିଇଲେ ଭଲ ଲାଗୁନି, ମୋର ଅଭ୍ୟାସ ହେଇଯାଇଛି ନା, କେତେ ଛାଡ଼ିବା ପାଇଁ ଚେଷ୍ଟା କରୁଛି କିନ୍ତୁ ହେଉନି। ତାପରେ ବିନା ଚିନିରେ ତ ମୁଁ ପିଉଛି, ଆଉ ସକାଳୁ ଥରେ ଆଉ ସଞ୍ଜବେଳେ ଥରେ ନ ପିଇଲେ ଭଲ ଲାଗୁନି। ତ ଏଇଠି ଦେଖନ୍ତୁ, ମୋର ସବୁ ଚଉତା ଚଉତି ସରିଗଲା। ତ ମୁଁ ଆଉ ଥରେ କଣ୍ଟିନ୍ୟୁ ଓଳାଓଳିରେ ଲାଗିଗଲି। ଆଉ ଆକ୍ଚୁଆଲି ଏଇ ଝାଡ଼ୁରେ ଯଦି ଘର ଓଳେଇବ ନା, ପୁରା ମଳି ଯାକ ସଫା ହେଇଯାଉଛି। ଆଉ ଗୋଟେ ଗୋଟେ ଝାଡ଼ୁ ଅଛି, ମାନେ ଅଧା ମଳି ଯିବ ଅଧା ଯିବନି, ଏମିତି ହିସାବ। ମୋତେ ସେଥିପାଇଁ ଏଇ ଝାଡ଼ୁଟା ମୋତେ ବେଶୀ ଭଲ ଲାଗେ। ମୁଁ ଏଇଟା ଦାଣ୍ଡକୁ ଆଣିଥିଲା, ରଖିଥିଲି 80 ଟଙ୍କା ଦେଇକି। ତ ଏପଟେ ମୁଁ ପଳେଇ ଆସିଲି, ମାନେ ଦାଣ୍ଡ ଘର ଓଳାଓଳି ସରିଗଲା। ଏଇଟା ହେଉଛି ଆମର ମାନେ କ'ଣ ଲାଟ୍ରିନ୍ ବାଥରୁମ୍ କହିପାରିବେ। ସେପଟକୁ ଲାଟ୍ରିନ୍ ବାଥରୁମ୍ ଆଉ ଏପଟକୁ ସ୍ପେସ୍ ଅଛି। ମୋର ତ ଡାଇନିଂ ଟେବୁଲ୍ ନାହିଁ ଯେହେତୁ, ଆପଣମାନେ ଡାଇନିଂ ଟେବୁଲ୍ ବି ମୁଁ ଚାହିଁଲେ ଏଇଠି ପକାଇ ପାରିବି, କିନ୍ତୁ ମୋର ନାହିଁ ତ ମୁଁ ଆଉ ପକାଇନି। ତ ଏଇଠି ଦେଖନ୍ତୁ, ମୋର ସେପଟେ ଲଣ୍ଡ୍ରି ବ୍ୟାଗ୍, ବକେଟ୍ ଆଉ ବାଲ୍ଟି ମାଠିଆ ସବୁ ମାନେ ସାଇଡ଼୍ରେ ରଖିଦେଇଛି, କାହିଁକିନା ଏଠି ଜିନିଷପତ୍ର ନାହିଁ ତ ମୁଁ ସେଠି ସଫାସୁତୁରା ହେଉଛି, ଯେହେତୁ ଲଣ୍ଡ୍ରି ବ୍ୟାଗ୍ ସେଠି ରଖିଦେଇଛି ଆଉ ବକେଟ୍ଟା ବି ତ ରହିବ ସେଠି ଏକା, ଜାଗା ନାହିଁ ବୋଲି ତ ସେଥିପାଇଁ ମୁଁ ସେ ସାଇଡ଼୍ରେ ରଖିଦେଇଛି। ଆଉ ଘର ଯାକ ସବୁ ନିଟ୍ କ୍ଲିନ୍। ମୁଁ ଦେଖନ୍ତୁ, ନିଟ୍ କ୍ଲିନ୍ରେ ମୁଁ ସଫା କରିଥିବି, ଏବେ ଗୋଟେ ଅଳିଆ ପଡ଼ିନଥିବ ଘରେ। ତ ଟିକିଏ ପରେ ଆପଣମାନେ ଦେଖିବେ ସେ ଘରଟାର ଅବସ୍ଥା କ'ଣ କରୁଥିବ ସିଏ। ତାପରେ ମୁଁ ପଳେଇ ଆଇଲି। ଏଇଟା କ'ଣ ପାର୍ସଲ୍ ଆସିଥିଲା ବୋଲି ମୁଁ ତାକୁ କହିଲି ଆଟାଟା ନେଇକି ଫିଙ୍ଗିଦେବୁ। ସେ ଆଉ ସେ ଆଟାଟାକୁ ଆଉ ଫିଙ୍ଗିଲାନି ଜମା, ପଡ଼ିଛି, ନେଇକି ଫିଙ୍ଗିଦେବ। ତ ମୁଁ ଏପଟେ ରୋଷେଇ ଘର ପଟେ ପଳେଇ ଆସିଲି। ଆଉ ରୋଷେଇ ଘର ପଟେ ସେ ଯାଇକି ଦେଖାଉଛି କ'ଣ ଆପଣମାନଙ୍କୁ ଫ୍ରିଜ୍ରେ କ'ଣ କ'ଣ ଅଛି। ତ ସେ ଫ୍ରିଜ୍ରେ ଲାଇଟ୍ଟା ଖରାପ ହେଇଯାଇଛି, ଲାଇଟ୍ଟା କାଢ଼ିକି ସେ ଦେଖାଉଛି। ଥଣ୍ଡା ରହୁଛି କିନ୍ତୁ ତା'ର ଲାଇଟ୍ଟା କଢ଼ା ହେଇଯାଇଛି, ଖରାପ ହେଇଯାଇଛି ଯେହେତୁ, ସେଇଟା ଦେଖାଉଥିଲା ଆପଣମାନଙ୍କୁ। ଏଇଠି ମୁଁ ବି ମୋର କାମ ସରିଗଲା। ଆଉ ଏଯାକ ସବୁ ଓଳାଓଳି ମୁଁ କରିଦେବି ସବୁ। ଦେଖୁନ, ଆଳୁ ଆଣିକି ପକେଇଛି ବାବୁ, ସବୁ ଘର ଫିଙ୍ଗା ଫୋପଡ଼ା କରି ପକେଇବ। ଚାଲନ୍ତୁ ଦେଖିବା। ତ ଅଧା କାମ ସରିଗଲା, ମୁଁ ଏପଟେ ଏପଟେ ଓଳେଇ ଦେଉଛି। ଏବେ କ୍ୟାମେରାଟା ସେ କ'ଣ ଜୁମ୍ କରି କଲା ନା କ'ଣ କଲା, ଟିକେ କଳା ଆସୁଛି। ତ ସେତେବେଳେ ଏତେ କ୍ଲିୟର ଆସୁଥିଲା, ଏବେ ପୁରା କଳା କରିଦେଲା। ତ କ୍ୟାମେରାଟା ଧରିଛି ସେ, ମୁଁ ଏ ଯାକ ରଖା ରଖି କରିଦେଉଛି। ଦେଖ, ଯେମିତି ସେମିତି ଘର ଯାକ ପଡ଼ିଥିଲା ସବୁ, ତାକୁ ସେ ମାନେ ସକାଳେ ଟିକେ ବାଡ଼ା ବାଡ଼ି କରିଦେଲା। ସେ ଟେନସନ୍ରେ ମୋତେ ଆଉ କାମ, ମୁଁ ବାଡ଼େଇ ଦେଲି ତାକୁ ଯେମିତି, ଆଉ କାମ କରିବାକୁ ଇଚ୍ଛା ଲାଗିଲାନି ମୋତେ। ପଡ଼ିଥିଲା ସବୁ ଜିନିଷ ଯାକ। ତ ଏଇଠି ଡେକ୍ଚିରେ ମୁଁ ଖାଲି ଅରୁଆ ଚାଉଳ ରଖିଛି, ଖାଲି ତାକୁ କ'ଣ ପିଠା ପିଠି ଯଦି କରିଦେବି ରଖିଛି ଏକ୍ସଟ୍ରା। ଆଉ ମୁଁ ଏକ୍ସଟ୍ରା ଡବା ନାହିଁ ଯେହେତୁ, ତ ମୁଁ ଏ ଯାକ କୁଲାରେ ପରିବା ପତ୍ର ଯାକ ସବୁ କାଢ଼ିଦେବି ଗୋଟେ ଜରିଟାରେ। ଏପଟ ଭିତରୁ ସବୁ ଓଳାଓଳି କରିଦେବି ଟିକେ ଭଲ ଭାବରେ। ଦେଖନ୍ତୁ, ତ ଆଜିର କାମ ମୋର ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏଁ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଆଉ ତ ସେଇ ସେମ୍ ରୁଟିନ୍ ମୋର। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି, ମୁଁ କୁଆଡ଼େ ଗଲେ ହିଁ ଆପଣମାନଙ୍କୁ ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟ ଦେଇପାରିବି। ଆଉ ଦେଖନ୍ତୁ, ସବୁ ଓଳାଓଳି ସରିଗଲା ମୋର। ତ ବାବୁ କ୍ୟାମେରାଟା ହଲଉଛି, ତାକୁ କହିଲେ ହେଲେ ସେ ଶୁଣୁନି, କ୍ୟାମେରାଟାକୁ ହଲଉଛି। ତାପରେ ମୁଁ ପଳେଇ ଆଇଲି ଏପଟେ ବେଡ଼ରୁମ୍ ପଟେ ପଳେଇ ଆସିଲି। ଆଉ ବେଡ଼ରୁମ୍ ପଟେ ବି ସେମିତି ଓଳେଇ ଦେଇଥିଲି ଟିକେ ହାଲକା ଫୁଲକା, କିନ୍ତୁ ଆଉ ଥରେ ସବୁ ଝାଡ଼ିକି ସବୁ କରିବା ପାଇଁ ପଡ଼ୁଛି। ତ ସେ ଯାହା ଦେଖୁନାହାନ୍ତି କାଗଜ ପତ୍ର, ଏପଟେ ବି ଗାଡ଼ି ଦୁଇଟା ପଡ଼ିଥିବ ତା'ର। ତ ଏପଟେ ମୋର ଟ୍ରାଇପଡ଼୍ଟା ବି ପଡ଼ିଛି। ତ ସେଥିପାଇଁ କି ବେଡ଼୍ଟା ଝାଡ଼ି ଦେଇଥିଲି, ତ ମୁଁ ସେଥିପାଇଁ ଆଉ ଖାଲି ଉପରେ ଉପରେ ଟିକେ ଝାଟେଇଥିଲି ଘର ରୁମ୍ଟା, ସେଥିପାଇଁ ଆଉ ଥରେ ଟିକେ ଝାଟେଇ ଦେଉଛି ସେଥିପାଇଁ। ତ ଦେଖିପାରୁଥିବେ ଏଠି କ'ଣ କ୍ୟାମେରା ସେ କରିଦେଇଛି, ତ ଖାଲି କ୍ୟାମେରାଟା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ଦେଖନ୍ତୁ, ସେପଟେ ଏତେ ଗାଡ଼ି ପତ୍ର ପଡ଼ିଥିଲା, ଏପଟେ ଆସିକି ଆଉ ଥରେ ଗାଡ଼ି ପତ୍ର, ମାନେ କେଉଁ ଘରେ ଆପଣମାନେ ପାଇବେନି ତା ଗାଡ଼ି ଯାକ ପକେଇଥିବ ସେ, ସବୁ ସବୁ ଜିନିଷ ତଳେ ହିଁ ପକେଇଥିବ। ଏଇଠି ଦେଖନ୍ତୁ, ଠିଆ ହେଇଛି, ତା ପାଦ ଦେଖାଯାଉଛି। ମୋ ପଛେ ପଛେ ହେଇକି ସେ ଭିଡ଼ିଓ ବନେଇବ, ବୁଝିଲେ? କ୍ୟାମେରାଟାକୁ ଘୁମଉଥିବ, ଭିଡ଼ିଓ ବନାଉଥିବ। ମାନେ ଏବେ ସେ ଜାଣିଗଲାଣି କ୍ୟାମେରା କେମିତି ବନାଯାଏ, ଫଟୋ କେମିତି କଢ଼ାଯାଏ, ସବୁ ଅଲରେଡ଼ି ସବୁ ଜାଣିଲାଣି ସେ। ତ ତାକୁ ମୁଁ କହୁଥିଲି, ତୁ କ୍ୟାମେରା ଧରିଲେ ଜାଣିବୁ ନା, ଆଗକୁ ଯଦି କ'ଣ କହିବ କିଏ କହିବ କି ମୋ ଦେହ ମୋର ଖରାପ ହେଇଥିବ, ଭିଡ଼ିଓ କେମିତି ବନେଇବି, ଭିଡ଼ିଓ ଟିକେ କର ବୋଲି କହିଲେ। ତ ତାକୁ ମୁଁ କହୁଥିଲି, ତୁମେ ଶିଖେଇଦେବ ନା, ସେ କହୁଛି ମୋତେ। ତ ଆପଣମାନେ ଶୁଭୁନଥିବ, ତ ମୁଁ ସିଏ ମୋତେ କହୁଥିଲା। ଆଉ ଏଇଠି ସବୁ ଜିନିଷପତ୍ର ମୋର ସବୁ ଓଳାଓଳି ସବୁ ସରିଗଲା। ଦେଖନ୍ତୁ, ସଞ୍ଜ ବେଳକୁ ଟିକେ ଓଳାଓଳି ନ କରିକି ରୋଷେଇବାସ କରିବାକୁ ଭଲ ଲାଗୁନି। ଆଉ କେତେ ସମୟ ସେ ମୋତେ ଟାଇମ୍ ଦେଇଛି ଆଜି ଦେଖନ୍ତୁ। କାହିଁକି କହିଲେ, ସେ ମୋତେ ତେଲ ମାରିବ ବାହାରକୁ ଖେଳିଯିବା ପାଇଁ, ତ ସେଥିପାଇଁ ସିଏ ମୋତେ ମାନେ ମୋ କ୍ୟାମେରାଟା ଧରିଦେଇଛି। ଆଉ ଏଇ ଯେଉଁ ମିନି ଟ୍ରାଇପଡ଼୍ଟା ଅଛି ଦେଖନ୍ତୁ, ଏଇଟା ଧରିକି କରି ହେଉନି, କଲେ ବି ଏତେ ସାଇଜ୍ ଭଲସେ ଆସୁନି। ଖାଲି ଏଥିରେ ରଖିକି ଛୋଟ ଛୋଟ ଭିଡ଼ିଓ ଯାକ କ୍ଲିପ୍ କରିବା କଥା, ଲଙ୍ଗ୍ ଭିଡ଼ିଓ ମାନେ ରଖିକି କାମ କରି ତଳେ ହେଉନି। ତ ବଡ଼ ଟ୍ରାଇପଡ଼୍ଟେ ଆଣିବାକୁ ପଡ଼ିବ। ସେ ଟ୍ରାଇପଡ଼୍ କେତେ ପଡ଼ୁଥିବ, ବେଶୀ ପଡ଼ୁଥିବ ଯାହା ଲାଗୁଛି। ମାନେ ଯେଉଁଠି ହେଲେ ବି ଷ୍ଟାଣ୍ଡ କରିଦେଲେ ସେ ରହିଲା, କ୍ୟାମେରା ଲଗେଇଦେଲେ ରହିଲା ସେ, ଆପଣମାନେ ଯୁଆଡ଼େ ଧରିକି ଗଲେ ବି ଯାଇପାରିବେ। ଆଉ ଛୋଟିଆ ଛୋଟିଆ ମିନି ଟ୍ରାଇପଡ଼୍ରେ କେଉଁଟା ହେଲେ କ୍ୟାପଚର୍ କରି ହେଉନି, ହାତରେ ଧରିଲେ ହେଉଛି। ସେଥିପାଇଁ ତାକୁ ମୁଁ କହିଲି ଆଜି କ୍ୟାମେରା ଟିକେ। ଏଠି ଦେଖନ୍ତୁ କ'ଣ ଗୋଟେ ହେଲା ମୋ ହାତରୁ, ତା ହାତରୁ କ'ଣ ଗୋଟେ, ମୋ ହାତରୁ। ତ ଓଳାଓଳି କାମ ସରିଲା ପରେ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଠି ସବୁ ମୋର ଡ୍ରେସ୍ ଯାକ, ଯେଉଁ କ୍ଲାସ୍ ଯାଇଥିଲି ସବୁ ଡ୍ରେସ୍ ଯାକ ବାହାରେ ପଡ଼ିଥିଲା, ସବୁ ରଖାରଖି କରିଦେଲି। ତ ଏଠି ବି ପୁଅ କହିଲା, ତୁମେ ନିଜେ ମୋବାଇଲ୍ ଧରିକି କର ବୋଲେ, ତାକୁ ଟିକେ ମୁଁ କହିଲି, ସେ ଧରିଥିଲା। ଆକ୍ଚୁଆଲି କ୍ୟାମେରାଟା ମୁଁ ତାକୁ ଦେଇଥାଉଛି ଠିକ୍ସେ, ସେ କ'ଣ କଳା କରିଦେଉଛି। ତ ଏଇଟା ମୋର ଜ୍ୟାକେଟ୍ ଥିଲା, ପିନ୍ଧିକି ଯେଉଁ ଯାଇଥିଲି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ସବୁ ବାହାରେ ପଡ଼ିକି ଥିଲା। ଆଉ ଯେହେତୁ ଗଡ଼ରେଜ୍ ମୋର ନାହିଁ, ତ ସେଥିପାଇଁ କି ମୋତେ ଜିପ୍ଲେସ୍ ବ୍ୟାଗ୍ରେ ସବୁ ରଖିବାକୁ ପଡ଼ୁଛି। ନ ରଖିଲେ ପୁରା ବାହାରେ ଧୂଳି ପୁରା ଧୂସ ରହିକି ନଷ୍ଟ ହେଇଯାଉଛି। ତ 3 ଦିନରେ 6ଟା ଡ୍ରେସ୍ ମୁଁ କାଢ଼ିଥିବି, କାହିଁକି ନା 6ଟା ମାନେ କ'ଣ, ଯେଉଁଟା ହେଉଛି ନ ହେଉଛି ମୁଁ କାଢ଼ିକି ବାହାରେ ରଖିଥିଲି ମାନେ ଦେଖିବା ପାଇଁ, ତ ସେସବୁ ବି ପଡ଼ିକି ଥିଲା। ଆଉ ଏଇଟା ଯେଉଁ 3 ହଳ ମୁଁ ପିନ୍ଧିକି ଯାଇଥିଲି, ଏଇ ଷ୍ଟୋଲ୍ ଯାକ ବି ସବୁ ନୂଆ ଯାକ ରଖିଦେଉଛି ଭିତରେ। ତ ଦେଖିପାରୁଥିବେ, ସବୁ ବି ଲୁଗାପଟା ବି ସବୁ ପଡ଼ିଥିଲା ଏଠି ଉପରେ। ଆଉ ଡ୍ରେସ୍ ଯାକ ରଖିକି ମୁଁ ରଖିଦେବି ପୁରା ବ୍ୟାଗ୍ଟା। ବାବୁର ବି ଡ୍ରେସ୍ କେତେଟା ପଡ଼ିଥିଲା, ତା'ର ବି ରଖିଦେଲି ଉପରେ। ଆଉ କ'ଣ ତା'ର ଯେଉଁ ଡ୍ରେସ୍ ପ୍ୟାଣ୍ଟ ଯାକ ପଡ଼ିଥିଲା ରଖିଦେଲି ଭିତରେ। ତ ସିଏ କହୁଥିଲା କି ମୋତେ କିଛି କୁହନା ମାମା, ଆଉ ତୁମେ କ୍ୟାମେରାକୁ ମାନେ କ'ଣ ଯେ ସାଙ୍ଗମାନଙ୍କୁ କୁହ, ମୋତେ କିଛି କୁହନା। ମୁଁ କ'ଣ ଗୋଟେ କହୁଥିଲି ତାକୁ ଏଠି, ତ ମୋର ବି ମନେ ନାହିଁ କ'ଣ କହୁଥିଲି। ତ ଚାଲନ୍ତୁ ଦେଖିବା, ଏଠି ମୋର ସବୁ ରଖାରଖି ସରିଗଲା। ଆଉ ରଖାରଖି ସରିଗଲା, ଏ ଯାକ ସବୁ ଯେଉଁ ଡେଲି ତାକୁ ପିନ୍ଧିକି ପିନ୍ଧୁଛି ମୁଁ ଘରେ, ସେ ଯାକ ହିଁ ବାସ୍ ଉପରେ ରଖିଦେଇଛି। ଆଉ କାମ ସରିଗଲା। ଏବେ ଆସିକି ବାଜିଲାଣି 7ଟା ପାଖାପାଖି ଆସିକି ବାଜିଲାଣି। ମୁଁ ରୋଷେଇବାସ ଆଉ କିଛି କରିନି, ସକାଳର ଭଜା ସବୁ ଅଛି, ଡାଲି ଅଛି। ତ ତାକୁ ଆଜି ଟ୍ୟୁସନ୍ ଯାଇନି ସିଏ, ଆଜି ତା'ର ବିଜ୍ଞାନ ଥିଲା। ମୋତେ କହିଲା ଟ୍ୟୁସନ୍ ଯିବିନି ବୋଲି।
ତ ଟ୍ୟୁସନ୍ ଗଲାନି ସିଏ। ମୁଁ ତାକୁ ଆଜି ପଢ଼େଇବାକୁ ପଡ଼ିବ ଟିକେ। ଟ୍ୟୁସନ୍ରୁ ଆସିଲା ପରେ ମୁଁ ଟିକେ ଦେଖିଦିଏ, କିନ୍ତୁ ଆଜି ସେ ଟ୍ୟୁସନ୍ ଗଲାନି। ମ୍ୟାମ୍ ସହିତ ତା'ର କିଛି ଡିସ୍କସ୍ ହେଇନି ତା'ର। ମୋତେ ହିଁ ତା'ର ବିଜ୍ଞାନ ସବୁ ଦେଖିବାକୁ ପଡ଼ିବ ବସିକି। ତ ସେଥିପାଇଁ କି ସେ ବସିକି ଏବେ କାମ ମୋର ସରିଗଲା, ତ ମୁଁ ତାକୁ ଟିକେ କ'ଣ ଖାଇବାକୁ ଦେଇଦେବି ଆଉ ମୁଁ ଟିକେ ଚାହା କରିକି ପିଇବି ଟିକେ। ଆଉ ସେ ଆକ୍ଚୁଆଲି ମ୍ୟାଗି ବନେଇଦିଅ କେତେବେଳେ ବୋଲି କହୁଥିଲା। କାଲି ସେ ରାତିରେ ଖାଇଥିଲା, କ'ଣ ଖାଇଥିଲା? ରୁଟି ଖାଇଥିଲା, ରୁଟି ଆଉ ତରକାରୀ ଥିଲା ସକାଳ ଯେଉଁ। ତ ସେଥିପାଇଁ କି ମୋତେ କହିଲା ଏବେ ମ୍ୟାଗି କରିଦିଅ, ମ୍ୟାଗି ଇଚ୍ଛା ହେଉଛି। ତ ମ୍ୟାଗିରେ ସେ ଜମା ପନିପରିବା ପକାଇବାକୁ ଇଚ୍ଛା କରିବନି। ଏଇଟା ମୁଁ ପଳେଇଲି ଯେ ଡ୍ରେସ୍ ସଫା କରିବା ପାଇଁ। ଆଉ ଯେତିକି ସଫା ଗନ୍ଧିଆ ଯାକ ହେଲା, ମୁଁ ଲଣ୍ଡ୍ରିରେ ପକାଇଦିଏ ବ୍ୟାଗ୍ରେ। ଯେତେବେଳେ ସଫା ଇଚ୍ଛା କରିବାକୁ ଇଚ୍ଛା ଲାଗେ କରେ। ତ ଏଇଠି ପଳେଇ ଆସିଲି ମୁଁ। ତା'ର ମାନେ ମୋତେ ବିଜାର କଲା, ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ। ମୁଁ ପଳେଇ ଆସିଲି ଏପଟେ ମ୍ୟାଗି କରିବା ପାଇଁ ତା ପାଇଁକି। ଆଉ ଏଇଠି ଆମର ଭଜା ଥିଲା, ଭେଣ୍ଡି ଆଳୁ ଭଜା, ମୁଁ କାଢ଼ିଦେଲି କଡ଼େଇରୁ। ଦେଖୁନାହାନ୍ତି, ସବୁ ସବୁ କ୍ୟାମେରା କରିଛି ସେ ସେମିତି ସବୁ। ଆଉ କାଢ଼ିଦେଲି। ଏଠି କଡ଼େଇଟା ବି ଧୋଇଦେବି ଟିକେ। ଧୋଇଲା ପରେ କଡ଼େଇରେ କରିବି, ନାହିଁ ତ ଗୋଟେ ବେସିନ୍, ଛୋଟ ବେସିନ୍ଟେ କାଢ଼ି କରିଦେବି ତା ପାଇଁ। ମୁଁ ତ ମ୍ୟାଗି ଖାଉନି, ଚାଉମିନ୍ ନାହିଁ। ଚାଉମିନ୍ ବେଳେବେଳେ ଟିକେ ଖାଏ। ପନିପରିବା ମୁଁ ପକେଇଥିବି ବୋଲେ ମୋତେ ଭଲସେ କରିଥିଲେ ଖାଇବି। ତା'ର ଯେଉଁ ଆଇଟମ୍ରେ ଗଢ଼ା ହେଇ ମାନେ ପନିର କରାହେଇଥିବ, ଖାଲି ପିଆଜ ପଡ଼ିନଥିବ, ଗାଜର ପଡ଼ିଥିବ, ତ ମୋତେ ସେ ଚାଉମିନ୍ ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ମୁଁ ପାଣି କାଢ଼ିକି ପାଣି ବସେଇଦେବି ଏଠି ମ୍ୟାଗି କରିବା ପାଇଁକି। ତ ଏଠି ଦେଖନ୍ତୁ, ସେ କ୍ୟାମେରା ଥରେ ବନ୍ଦ କରିଦେଲା, ପୁଣି ଆଉ ଥରେ ଏବେ ଓପନ୍ କରିଛି। ତ ସେ କହୁଛି କ୍ୟାମେରା ବନ୍ଦ କରିବି କି? ମୁଁ କହିଲି ବନ୍ଦ କରିଦେ। ଆଉ ସେ କହୁଥିଲା ମ୍ୟାଗି କରିବା ଦେଖେଇବନି ମାମା ବୋଲି। ମୁଁ କହିଲି ହଁ ଦେଖେଇବା, ତୁ ଏବେ କାଟିଦା। କଣ୍ଟିନ୍ୟୁ ଚାଲିଥିଲା ଭିଡ଼ିଓ ନା। ତ ସେ ଦେଖନ୍ତୁ, ଏଇଟା ସେ ଦେଖେଇଛି ପାଣି ମୁଁ ବସେଇବାର। ଏଠି ସେ ଯାଇକି ବନ୍ଦ କରେ ବୋଲି ଆଉ ବନ୍ଦ କରିନି। ତ ମୁଁ ପାଣି ବସେଇଲି, ମ୍ୟାଗି ଯାକ କାଢ଼ିକି ଆଣିକି ଚଲେଇଛି, ସେ ବନ୍ଦ କରିନି। ମୁଁ ତାକୁ କହିଲି ବନ୍ଦ କରେ ବୋଲି, ସେ ଆଉ ଶୁଣିଲାନି, ବନ୍ଦ କରିନି। ତ ଏଇଟା ମୋର ଦେଖନ୍ତୁ ମ୍ୟାଗି, ମୁଁ ତା ପାଇଁ ଧରି ପଳେଇ ଆଇଲି। 5 ଟଙ୍କିଆ ମ୍ୟାଗି ଯାକ ଅଣା ହେଇଥିଲା। ବଡ଼ ମ୍ୟାଗି ଆକ୍ଚୁଆଲି ଭଲ ଲାଗୁଛି। ଏ ମ୍ୟାଗି ଯାକ ମୋଟା ମୋଟା ଥାଉଛି, ସିଝିବାକୁ ଟିକେ ଟାଇମ୍ ଲାଗୁଛି। ତ ଏମିତିରେ ଗରମ ପାଣିରେ ମ୍ୟାଗି ପକାଇ ମସଲା କରିକି ସେ ଖାଉଛି, କିଛି ଭେଜିଟେବୁଲ୍ ପଡ଼ୁନି ତା ପାଇଁ। ତ ମୋତେ ତା'ର ଖାନା ଯାକ ଦେଖିଲେ ମୋତେ ଇଚ୍ଛା ନାହିଁ ମୋତେ କି ମୁଁ ମ୍ୟାଗି ହେଲେ ଖାଉନି। ଚାଉମିନ୍ ସେମିତି ଟିକେ ଭଲ ଲାଗିଥିବ, ରାଗ ରାଗ ବୋଲି ଭଲ ଲାଗୁଛି ଖାଉଛି, ନହେଲେ ନାହିଁ। ସାଧା ଚାଉମିନ୍ ତା ପାଇଁ କରାହେଇଥିବ, ସେ ଗୋଲମରିଚ ଗୁଣ୍ଡ ଆଉ ପାସ୍ତା ମସଲାରେ ହିଁ କରାହେଇଥିବ। ଆଉ ଗୋଲମରିଚଟା ଦେହ ପାଇଁ ଟିକେ ଭଲ, ତାକୁ ଥଣ୍ଡା ରହିଥାଉଛି, ସେଥିପାଇଁ ମୁଁ ଗୋଲମରିଚ ଦେଇକି ପକେଇ କରିକି କରିଥାଉଛି। ଆଉ ଏଇଠି ଦେଖନ୍ତୁ, ସେ ମ୍ୟାଗି ମାଗୁଥିଲା ମୋତେ ଟିକେ ଦିଅ ବୋଲି। ତା'ର ଅଭ୍ୟାସ ମ୍ୟାଗି ଟିକେ ଚୁବେଇବ। ତ ଫାଇନାଲି ମୋର ତା ପାଇଁ ମୁଁ ଏବେ କରିଦେଲି, ମ୍ୟାଗି କରିଦେବି, ସେ ଖାଇଦେବ। ଆଉ ଖାଇଲା ପରଠୁ ଆଉ ସେ ଆଉ ଭିଡ଼ିଓ କରନି ବୋଲି କହିବ। ଆକ୍ଚୁଆଲି ଖାଇଲା ବେଳେ ବଡ଼ ଲାଜ ତାକୁ। ତ ଦେଖିପାରୁଥିବେ, ସେ ପୁରା ମ୍ୟାଗିଟାକୁ ଦେଖେଇବ ଏବେ ନେଇକି। ମ୍ୟାଗିଟା ସିଝିଗଲାଣି। ମସଲା ମୋତେ ସେ କହୁଥିଲା ମସଲା ମୁଁ ପକେଇବି। ମୁଁ କହିଲି ନାଇଁ ନାଇଁ, ତୋ ହାତ ପୋଡ଼ିଯିବ, ହାତ ପାଇବନି। ତ ସେଥିପାଇଁ ମୁଁ କହିଲି କ୍ୟାମେରାଟା ଧରେ ତୁ, ମୁଁ ମସଲାଟା ପକେଇ ଦେଉଛି। ତ ମସଲା ଏଠି ମୁଁ ପକେଇଦେଲି ସବୁ ମସଲା ଯାକ। ପ୍ରାୟ ମ୍ୟାଗି ଖାଉନି, ବେଳେବେଳେ ତାକୁ ଇଚ୍ଛା ହେଲେ ମ୍ୟାଗି କରିଦିଅ ବୋଲି କହିବ, ନହେଲେ ସେମିତି ମ୍ୟାଗି ଯାହା ପଡ଼ିଥିବ ଘରେ। ତ ପ୍ରାୟ ଟାଇମ୍ ସେ ରୁଟି କ୍ଷୀର, ନାହିଁ ତ ସେମିଆ ପରଟା, ଆଉ ନାହିଁ ତ ରୁଟି ତରକାରୀ। ମୁଁ ତାକୁ ଅଭ୍ୟାସ କରିଦିଏ। ଯେହେତୁ ସ୍କୁଲ ଯାଉଛି, ସ୍କୁଲକୁ ଗଲେ ସବୁ ଭେରାଇଟି ଜିନିଷ ଗୁରୁମା ତାଙ୍କୁ ଖାଇବାକୁ କହିବେ, ଆଉ ବେଳେବେଳେ ଜଳଖିଆ ବି ନେବାକୁ ପଡ଼ୁଛି। ତ ପଲଉ କରିଦେଇଥିଲେ, ପଲଉ ଜମା ଇଚ୍ଛା କରୁନି। ଆଉ ଭେଜିଟେବୁଲ୍ ତ ବୋଲି ସେ ନାକ ଟେକିବ, ଆଉ ଭେଜିଟେବୁଲ୍ ଜମା ଖାଇବନି। ତା ଗୁରୁମା ଗାଳି କରିବେ, ମାନେ ଟିକେ ଗୁରୁମାର ଡରରେ ସେ ଖାଇକି ଆସୁଥିବ। ତ ଘରେ ଜମା ମୋତେ ଖୁଆଇବାକୁ ପଡ଼ୁଛି, ସ୍କୁଲରେ ସେ ନିଜେ ଖାଉଛି। ତ ଏଇଠି ମୁଁ ପକାଇଦେଲି ମସଲା ଗୁଡ଼ାକ। ଦେଖନ୍ତୁ, ମସଲା ଗୁଡ଼ାକ ପକାଇଦେଲା ପରେ ତାମାନଙ୍କୁ ସିଝିବ ଟିକେ। ଆଉ ଯେହେତୁ ମୋଟା ମୋଟା ମ୍ୟାଗି ଯାକ ହେଇଛି, ତ ସିଝିବାକୁ ଟାଇମ୍ ଲାଗିବ। ନ ସିଝିଲେ ତ ଖାଇବାକୁ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଏଠି ଦେଖୁଥିଲି, ସିଏ ତ ଖାଲି ମାନେ ଏତେ ଭୋକ ତାକୁ, ମାମା ହେଲା ନା ନାହିଁ, ହେଲା ନାହିଁ ସେ କହୁଥିଲା। ତ ମୁଁ ତାକୁ କହୁଥିଲି ହେଇଯିବ, ଟିକେ 2 ମିନିଟ୍ ରହ ଆଉ ଯାଇକି ଖାଇବୁ। ସେ କ୍ୟାମେରାଟାକୁ ବୁଲଉଛି ଦେଖନ୍ତୁ, ସେ ଗୁଣ୍ଡକୁ ନେଇକି ଦେଖେଇବ ଆଉ ଥରେ। ତାର କାମ ହେଲା ସିଏ ମୂଷା ସାଙ୍ଗେ ଲାଗିବ, ମୂଷାକୁ ଦେଖେଇବ ଆପଣମାନଙ୍କୁ, କ୍ୟାମେରା ଯଦି ଧରିଥିବ। ମୁଁ ତାକୁ କେତେ ମନା କଲେ ହେଲେ ଶୁଣିବନି, ତା ସହିତ ଲାଗିକି ଥାଉଛି। ତ ସେ ମୂଷାଟା ବି ସେମିତି ତା ପାଖରେ ଅଠା ହେଲା ଭଳିଆ ଲାଗିକି ଥାଉଛି, କିଛି ଚୁବେଇବା ନାହିଁ, କିଛି ନାହିଁ। ତ ମୁଁ କ'ଣ କହୁଥିଲି କି ଏଇଟା ତ ପୁଅ ପିଲାଟା, ମୂଷାଟା ଅଛି, ଝିଅ ପିଲାଟେ ଯଦି ଧରିକି ଆସିଲେ ଦୁଇ ଜଣ ମିଶିକି ରହିବେ ବୋଲି କହୁଥିଲା। ମାମା ଆଣିଆ ଆଉ ଗୋଟେ ବୋଲି କହୁଥିଲା। ମୁଁ କହିଲି ହଁ, ସବୁ ଆଣିକି ରଖେ ଏଇଠି ତ, ଆଉ କ'ଣ ଘରେ ସବୁ ଚିଡ଼ିଆଖାନା କରିବ। ତାକୁ ସବୁ ପ୍ରକାର ପଶୁପକ୍ଷୀ ଆଣି ରଖିବାକୁ ଇଚ୍ଛା, କେବଳ ମୁଁ ପାଟି କରିଛି ବୋଲି ରଖିବାକୁ ଇଚ୍ଛା ନାହିଁ। ଏବେ ମଝିରେ ଲଗେଇଥିଲା କୁକୁର ଆଣିବା ମାମା ବୋଲିକି। ତ କୁକୁରର ଦାୟିତ୍ୱ ଆପଣମାନେ ଜାଣିଛନ୍ତି, ଗୋଟେ ଛୁଆକୁ ଯେତିକି ଦାୟିତ୍ୱ ତାକୁ ସେତିକି ଦାୟିତ୍ୱ। ତ ସେତିକି ଟାଇମ୍ ବି ଦେବାର ଅଛି ତାକୁ, ସକାଳୁ ଉଠିଲେ ପଟି କରିବାର ଅଛି, ତା'ର ଦୁନିଆ କାମ ଥାଉଛି ତା'ର, ଖାଲି ରଖିଦେଲେ ହେବନି। ତ ପେସେନ୍ସରେ ସବୁ କାମ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ତାକୁ ମନା କରିଦେଲି। ଏଇଟା ବି ମୁଁ ମୂଷା ଦେଇ ଦେଉଥିଲି, ନାଇଁ ରଖି କେଉଁଟା ରଖିଦେଉନ ମାମା କହିଲା। ତ ସେଥିପାଇଁ ମୁଁ ଏଇଟା ରଖିଲି ତାକୁ। ମୁଁ କହିଲି ଦାୟିତ୍ୱ ଯଦି ନେବୁ ତୁ ରଖିବୁ, ନହେଲେ ନାହିଁ। ତ ଖାଇବାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ସିଏ ପୁଣି ଆଉଥରେ ମୋ ପାଖକୁ ପଳେଇ ଆସିଲା। ମୁଁ ସେତେବେଳକୁ ଅଧା ମ୍ୟାଗି ହେଇଯାଇଥିଲା। ମୁଁ ଚାହା କରିବା ପାଇଁ ଏକା ସସ୍ପେନ୍ଟା ଧୋଉଥିଲି ଟିକେ, ତ ହେଲା ନା ନାହିଁ ବୋଲି ସେ ପାଟି କରିଥିଲା। ଏପଟେ ଦେଖୁଥିବେ ଚୁଟି ମୋର କେମିତି ଲାଙ୍ଗୁଡ଼ ଭଳିଆ ହେଇଯାଇଛି। ଚୁଟି ଆଉ ନାହିଁ, ଟପର ମାରିଲେ ଚୁଟି ରହୁନି, ଢିଲା ହେଇଯାଉଛି। ତ ଚାଲିଛି ତାର କ୍ୟାମେରା।
ଦେଖନ୍ତୁ, ମୁଁ ମ୍ୟାଗି ଖାଉଛି। ଯଦି କିଏ ଖାଇବାର ଅଛି, ଆମ ଘରକୁ ଆସନ୍ତୁ। ଗରମ ଗରମ। ଟେଷ୍ଟି ଲାଗୁଛି। ଆଉ ଟିକେ ପରେ କରିବି।
ତ ସିଏ ମ୍ୟାଗି କଥା କହିଦେଲା, କେତେ ସୁନ୍ଦର କଥା କହିଛି, ବଢ଼ିଆ। ମାନେ ମ୍ୟାଗି କିଏ ଖାଇବ ଆସନ୍ତୁ ବୋଲି ଆପଣମାନଙ୍କୁ ଡାକିଛି ସିଏ। ତ ମୋଠୁ ବି ଶିଖିଗଲାଣି ସେ ଟିକେ ଟିକେ କଥା। ଏବେ ଦେଖନ୍ତୁ ରାତି ଟାଇମ୍ଟା। ସକାଳେ ମୁଁ ଆପଣ ରାତିରେ ରୁଟି ଆଉ ତରକାରୀ କଲି, ଆପଣମାନେ ଦେଖିବେନି, କାହିଁକିନା ପୁଅ ଏଥିରେ ମୋବାଇଲ ମାଗିକି ସିଏ ସମାନେ 8ଟାରୁ ବସିଲା ଯେ 9ଟା ଅଧେ ଯାଏଁ ଆଉ ଦେଖେଇ ପାରିଲିନି। ସେତିକି ଭିତରେ ମୁଁ ଯାଇ ରୁଟି ଆଉ ତରକାରୀ। ଏବେ ଦେଖ ଜହ୍ନି ଆଳୁ ଭଜା ଆଉ ଭେଣ୍ଡି ଭଜା ସକାଳର। ତ ଏଇଠି ମୋର ଖାଇବା ବସି ପଡ଼ିଲୁ ମା ପୁଅ ଯାକ। ତ ମୁଁ ଏଇଠି ଗୁଡ଼୍ ନାଇଟ୍ ଜଣେଇ ଦେଉଛି ଆପଣମାନଙ୍କୁ। ତ ରହିଲି, ବାଏ, ଟାଟା। ଆଉ ସେଥିପାଇଁ ରାତି ବି 10ଟା ଅଧେ 40 ହେଲାଣି। ତ ସେ କହୁଛି ମୋତେ କ୍ୟାମେରାରେ ଖାଲି ଖାଇଲେ ବଇଲେ ଉଠିଲେ କ୍ୟାମେରା କରୁଛ ମାମା ତମେ ବୋଲି ରାଗୁଥିଲା। ଯେହେତୁ ଶୋଇ ପଡ଼ିଥିଲା, ବିଜାର ହେଉଛି। ତ ସେଥିପାଇଁ ଏଇଟା ଲାଷ୍ଟ ଭିଡ଼ିଓ ରାତିରେ। ତ ଆପଣମାନେ ବି ଯାଆନ୍ତୁ ଖାଇବେ ରାତିରେ ଆଉ ଶୋଇପଡ଼ିବେ। ଗୁଡ଼୍ ନାଇଟ୍, ରହିଲି, ବାଏ।